ସଂକଟରେ 300ରୁ ଅଧିକ ମତ୍ସ୍ୟଜୀବୀ ପରିବାର। କରୋନା କଟକଣା ଯୋଗୁଁ ସାତକୋଶିଆ ଗଣ୍ଡ ଅବବାହିକାରେ ବସବାସ କରୁଥିବା ମତ୍ସ୍ୟଜୀବୀ ଏବେ ମାଛ ମାରି ପାରୁନାହାନ୍ତି। ସେହିପରି ବନ ବିଭାଗର ନୂଆ ନିୟମ ପାଇଁ ବେକାର ବସିଛନ୍ତି ମତ୍ସ୍ୟଜୀବୀ। ଫଳରେ ଭୋକ ଉପାସରେ ଦିନ କାଟୁଛନ୍ତି ପରିବାର ସଦସ୍ୟମାନେ। ଗତ କିଛିଦିନ ପୂର୍ବେ କୁମ୍ଭୀର ଓ ଅନ୍ୟାନ୍ୟ ଜଳଚର ଜୀବଙ୍କ ସୁରକ୍ଷା ଦୃଷ୍ଟିରୁ ନଦୀରୁ ମାଛ ନ ମାରିବାକୁ ବନ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ସେପଟେ ବନ ବିଭାଗର ଏହି ନିର୍ଦ୍ଦେଶକୁ ତୀବ୍ର ନିନ୍ଦା କରିବା ସହ ସମସ୍ୟାର ସମାଧାନ ନହେଲେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ନେଇ ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀ।
ମହାନଦୀର ସାତକୋଶିଆ ଗଣ୍ଡ ଅବବାହିକାରେ ବସବାସ କରୁଥିବା ପ୍ରାୟ 300ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏବେ ଜଙ୍ଗଲ ବିଭାଗ କଟକଣା ଭିତରେ ଛନ୍ଦି ହୋଇପଡ଼ିଛନ୍ତି। ଜଙ୍ଗଲ ବିଭାଗ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଟକଣା ଲଗାଇବା ଯୋଗୁଁ ସେମାନେ ନା ମାଛ ମାରିପାରୁଛନ୍ତି, ନା ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କର ଚାଷବାସ ନାହିଁ, ଅନ୍ୟ କୌଣସି ରୋଜଗାର ପନ୍ଥା ନାହିଁ, କେବଳ ମାଛ ମାରିଲେ ତାଙ୍କ ଚୁଲି ଜଳେ। ଏଭଳି ପରିସ୍ଥିତିରେ ବନ ବିଭାଗର କଟକଣା ସେମାନଙ୍କ ପାଇଁ କେତେ କଷ୍ଟ ଆଉ କେତେ ଦୁଃଖ ଆଣିଦେଉଛି, ସିଧାସଳଖ ଆମେ ସେମାନଙ୍କ ମୁହଁରୁ ଶୁଣିବା।
ଆଜ୍ଞା, ଆମେ ତ ଖାଇବାକୁ ବି ମୁଠେ ପାଉନୁ। ଯେଉଁ ଭଳିଆ ମାନେ ଆମର ତ ବିଲ ବାଡ଼ି କହିଲେ ନଦୀ, ମହାନଦୀ। ତେଣୁ ଆଜି ବନ୍ଦ, ଏବେ ରେଞ୍ଜର 4 ଦିନ ବନ୍ଦ କରିଦେଲେ, କହିଲେ ତୁମେ ଯାଇପାରିବନି ଟୋଟାଲ।
ଏବେ ମୋ ଟିକରପଡ଼ାଠୁ 2-3 କିଲୋମିଟର ବାଟ ବନ୍ଦ କରିଦେଉଛନ୍ତି, ତାପରେ ତା ତଳକୁ ଛାଡ଼ୁଛନ୍ତି। 2 କିଲୋମିଟର ବାଟ ଗଲା ହେବ କି ନ ହେବ, ସେଥିରେ ଆମେ କେତେ ମାଛ ମାରିବୁ, କି ପ୍ରକାର ଚଳିବୁ?
ଆମେ ବାଲିପୁଟଠୁ ଡାଇରେକ୍ଟ ବିନକେଇ ପର୍ଯ୍ୟନ୍ତ ମାଛ ମାରି ମାରିକା ଚଳୁଥିଲୁ। ତଥାପି ସେଥିରେ ଯାଇକି ମାଛ ଯେଉଁ ଜାଗାରେ ରହିଥିଲେ, ଆମେ ସେଇ ଜାଗାମାନଙ୍କୁ ଯାଇକି ଖୋଜିକି ତାକୁ ଯେମିତି ମାଛ ମାରିବାକୁ ହେଉଥିଲା, ଆମେ ମାରୁଥିଲୁ। ଦେଖ, ଏଇ ଟାଇମ୍ରେ ଯେଉଁ କଟକଣା କରିକି ଆମକୁ ଯାହାକି ହନ୍ତସନ୍ତ କରିସାରିଲାଣି, ନାହିଁ ନଥିବାର କଥା।
ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଭଳିଆ କାରନାମା କଲାଣି, ବିନକେଇଠୁ ଆମ ଟିକରପଡ଼ା କଟରଙ୍ଗ ପର୍ଯ୍ୟନ୍ତ ଏରା ସବୁ ମାଛ ମରା ହୁଏ। ଏବେ ଜାଗା ଚେଞ୍ଜ କରିଦେଉଛି, ଆଉ ସେତିକି ଜାଗାରେ ଆମ ଯେତିକି ଲୋକ ଚଳାଚଳ ହେଉଥିଲେ ଚଳାଚଳ ହେଇପାରିବେ ନାହିଁ।
କିନ୍ତୁ ସେ ଡାଇରେକ୍ଟ ବନ୍ଦ କରିପାରୁନି। ପୁରା ଡାଇରେକ୍ଟ ସେ ବନ୍ଦ କରିବା ପାଇଁ ପୁରା ଫୁଲ୍ ଚାହିଁଛି। ଆଜି ଏ ବର୍ଷ ଏଇଠି ମାଛ ମାର, ପୁଣି ତା ଆର ବର୍ଷ ଏଇ ଜାଗାରେ ମାଛ ମାରନି, ତା ଆର ବର୍ଷ ଏଇଠି ମାଛ ମାର, ତା ଆର ବର୍ଷ ଏଇ ଜାଗାରେ ମାଛ ମାରନି। ସେ ଚେଞ୍ଜ କରି କରି ଏବେ ଆମକୁ ପୁରା ଅଳ୍ପ ଜାଗା ଦେଇଛି। ଯେଉଁଠି ହିଁ ଜାଗା ଦେଇଛି, ଏଇଠୁ ଆମେ ଯାଇକି ମାଛ ମାରିକି ଆସିଲା ବେଳକୁ ଘରକୁ ରାତି 12 1। ସେ କହୁଛି 6ରୁ 6 ପର୍ଯ୍ୟନ୍ତ ତୁମେ ମାଛ ମାରିବ। ଆମେ ଯିବୁ କେତେବେଳେ, ଆସିବୁ କେତେବେଳେ?
ଆପଣ ସାତକୋଶିଆ ମତ୍ସ୍ୟଜୀବୀ ସଂଘର ସଭାପତି, କ'ଣ କହିବେ, କ'ଣ ଅସୁବିଧା ହେଉଛି?
ସାର୍, ବର୍ତ୍ତମାନ ଫରେଷ୍ଟ ବାଲା ମନମୁଖୀ ଶାସନ ଚଲେଇଛି। ଯେତେବେଳେ ତା ଯାହା ମନକୁ ଆଉଛି, ସେଟା ହଠାତ୍ ବନ୍ଦ କରିଦେଉଛି।
କଟକଣା, ଜଙ୍ଗଲ ବିଭାଗର କଟକଣା ତା ବାଟରେ ଯାଉ, ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାରେ କିଭଳି ଉନ୍ନତି ହେବ ସେଥିପାଇଁ ମଧ୍ୟ ବନ ବିଭାଗ ଆବଶ୍ୟକ ପଦକ୍ଷେପ ନେବାର ସମୟ ଆସିଛି। ଅନୁଗୁଳ ସାତକୋଶିଆ ଗଣ୍ଡରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।